Hello dear friends, welcome to my channel Study Help to You. ଆଜି ହେଉଛି 2020 ମସିହା ଜାନୁଆରୀ ମାସ 26 ତାରିଖ। ଏଇ ଜାନୁଆରୀ 26 ତାରିଖକୁ ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରୁଛେ ଭାରତବର୍ଷରେ। ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ କିଭଳି ଭାବରେ ଆପଣମାନେ ସ୍ପିଚ୍ ବା ଭାଷଣ ଦେଇପାରିବେ। ତ ଏହି ସାଧାରଣତନ୍ତ୍ର ଦିବସ ବିଷୟରେ ଯେଉଁ ଭିଡ଼ିଓଟିକି ପାଠ ପଢ଼ୁଥିବା ସ୍କୁଲରେ ବା ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେମାନେ ସ୍ପିଚ୍ ବା ଭାଷଣ ଦେଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ କିଭଳି ଭାବରେ ପ୍ରଥମେ କହିବା, ମନେ ରଖନ୍ତୁ, ପ୍ରଥମେ କହିବା। ଦେଖନ୍ତୁ, ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ସମ୍ମାନନୀୟ ସଭାପତି ମହୋଦୟ, ଆମନ୍ତ୍ରିତ ଥିବା ଅତିଥିବୃନ୍ଦ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ତଥା ସଭାରେ ଉପସ୍ଥିତ ଥିବା ସ୍ନେହର ଛୋଟ ବଡ଼ ବା ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିବସଟିରେ ମୋତେ କିଛି ଅଭିଭାଷଣ ରଖିବାର ସୁଯୋଗ ପ୍ରଦାନ କରାଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନଙ୍କୁ ଜ୍ଞାତ ଥିବ ଯେ ଏହି ପବିତ୍ର ଭାରତବର୍ଷ ପୂର୍ବକାଳରେ ଇଂରେଜ ଶାସନ ଅଧୀନ ଥିଲା। ଇଂରେଜମାନେ ବାଣିଜ୍ୟ କାରବାର ଉଦ୍ଦେଶ୍ୟରେ ଆମ ଭାରତ ଦେଶକୁ ଆସିଥିଲେ ଏବଂ ଶାସନ କରିବାକୁ ଲାଗିଲେ। ବିନା ଦୋଷରେ ଆମକୁ ବିଭିନ୍ନ ଭାବରେ ସେମାନେ ଅତ୍ୟାଚାରିତ କଲେ। ଆମ ଦେଶରେ ଶାସନ ଡୋରି ଇଂରେଜ ଶାସନାଧୀନ ହୋଇଗଲା। ଭାରତବାସୀ ହେଲେ ପରାଧୀନ। ଦେଶର ଏହି ପରାଧୀନ ରୂପକ ଶିକୁଳିକୁ ବା ଶିକୁଳିରୁ ମୁକ୍ତ କରିବା ପାଇଁ ଦେଶରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନ ଆରମ୍ଭ କରିଥିଲେ। ଆନ୍ଦୋଳନକାରୀମାନଙ୍କୁ ବ୍ରିଟିଶ ସରକାର କାରାବରଣ କରାଇଲେ। ଦେଶରେ କିନ୍ତୁ ବିଦ୍ରୋହର ବହ୍ନି ଜଳି ଉଠିଲା। ବହୁ ନରନାରୀ ଏହି ସ୍ୱାଧୀନତା ପାଇଁ କାରାବରଣ କଲେ, ଆଉ କେହି କେହି ମଧ୍ୟ ନିଜର ଦେଶ ପାଇଁ ପ୍ରାଣବଳି ପ୍ରଦାନ କରିଥିଲେ। ସର୍ବଶେଷରେ ସତ୍ୟର ହିଁ ଜୟଲାଭ ହୋଇଥିଲା। ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତ କଲା, କିନ୍ତୁ ଦେଶରେ ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ ସରକାରର ଆବଶ୍ୟକତା ହୋଇଥିବା ହେତୁ ଲିଖିତ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ଏହାପରେ ଭାରତ ଏକ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। ଏହି ଦିବସକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଅଛେ। ଆଜି ଆମ୍ଭେମାନେ ଦେଶର 71ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛେ। ଏହି ଦିବସରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଯେପରିକି ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସକୁ ଅତି ଉତ୍ସାହ ଓ ଉଦ୍ଦୀପନା ସହ ପାଳନ କରାଯାଉଅଛି। ବିଭିନ୍ନ କାର୍ଯ୍ୟାଳୟରେ ମଧ୍ୟ ଏହି ଦିବସଟିକୁ ପାଳିତ କରାଯାଉଛି। ଏହି ଦିବସଟି ଆଜି ଦେଶ ପାଇଁ ଏକ ପବିତ୍ର ଦିବସ ଅଟେ। ଆମର ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାଠାରେ ରାଷ୍ଟ୍ରପତି ଜାତୀୟ ପତାକା ଉତ୍ତୋଳନ କରି ଭାରତୀୟ ସାମରିକ ବାହିନୀ, ପୁଲିସ ବାହିନୀ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା କ୍ୟାଡେଟମାନଙ୍କ ଠାରୁ ପ୍ୟାରେଡ଼ ଅଭିବାଦନ ଗ୍ରହଣ କରନ୍ତି। ବନ୍ଧୁଗଣ, ଭାରତର ତିନି ସେନା ଯଥା ନୌସେନା, ସ୍ଥଳସେନା, ବାୟୁସେନା, ଅଶ୍ୱାରୋହୀ ତା ସହିତ ପଦାତିକ ବାହିନୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦିଲ୍ଲୀର ଲାଲକିଲ୍ଲାଠାରେ ବିଭିନ୍ନ ରାଜ୍ୟରୁ ଆସିଥିବା ଦଳମାନେ ପ୍ରଦର୍ଶନ କରିଥାନ୍ତି। ଏହି ପବିତ୍ର ପର୍ବଟି ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଆୟୋଜିତ ହୋଇଥାଏ ଏବଂ ସେଠାକାର ରାଜ୍ୟପାଳ ପ୍ୟାରେଡ଼ ଅଭିବାଦନ ଗ୍ରହଣ କରନ୍ତି। ଏହି ସ୍ୱାଧୀନତା ନିମନ୍ତେ ପ୍ରାଣବଳି ଦେଇଥିବା ସେଇ ମହାନ ମନୀଷୀମାନଙ୍କୁ ଆଜିର ଦିବସରେ ମୋର ଭକ୍ତିପୂତ ପ୍ରଣାମ ମୁଁ ଜଣାଉଅଛି ଏବଂ ବର୍ତ୍ତମାନ ସମୟରେ ଦେଶକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ଆମ୍ଭମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ସାମରିକ ସୈନ୍ୟ ଯଥା ସ୍ଥଳବାହିନୀ, ଜଳବାହିନୀ ଏବଂ ଆକାଶ ବାହିନୀର ସୈନ୍ୟମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଇତି ଅବସରରେ ମୁଁ ସେମାନଙ୍କ ପାଇଁ ଏକ ଉଦ୍ଧୃତି ରଖିବା ପାଇଁ ଚାହୁଁଛି। ତ ତାହା ହିନ୍ଦୀରେ ପରିବେଷଣ କରିବା ପାଇଁ ଚାହୁଁଛି ବା ହିନ୍ଦୀରେ କହିବା ପାଇଁ ଚାହୁଁଛି। ତାହା ହେଉଛି: शेरों के पुत्र शेर ही जाने जाते हैं, लाखों के बीच फौज पहचाने जाते हैं। ଏହାର ଅର୍ଥ ହେଉଛି, ଶେର ବା ସିଂହମାନଙ୍କର ପୁଅଙ୍କ ଭିତରୁ ବା ସିଂହମାନଙ୍କ ମଧ୍ୟରୁ ଜଣେ ଏକ ସିଂହକୁ ବା ଗୋଟିଏ ସିଂହକୁ ଆମେ ଚିହ୍ନି ପାରିବା, କିନ୍ତୁ ଲକ୍ଷ ଲକ୍ଷ ବୀରମାନଙ୍କ ଭିତରୁ ଆମେ ଫୌଜଙ୍କୁ ନିହାତି ଭାବରେ ଚିହ୍ନି ପାରିବା। ଏହାର ଅର୍ଥ ହେଉଛି, ବୀର ଫୌଜ ଯେଉଁଠାରେ ବି କାର୍ଯ୍ୟ କରିଥାନ୍ତୁ, ସେମାନେ ଦେଶ ପାଇଁ ଏଭଳି ଭାବରେ କାର୍ଯ୍ୟ କରିଥାନ୍ତି, ସମଗ୍ର ଭାରତବର୍ଷ କାହିଁକି, ସମଗ୍ର ଦେଶର, ସମଗ୍ର ବିଶ୍ୱର ଲୋକମାନେ ମଧ୍ୟ ତାଙ୍କୁ ମନେ ରଖିପାରନ୍ତି। ସେଥିପାଇଁ ସେମାନଙ୍କୁ ଚିର ନମସ୍ୟ ଆଜିର ଦିନରେ ମୁଁ ଜଣାଉଅଛି। ସମ୍ମାନନୀୟ ସଭାପତି ମହୋଦୟ, ଆଜିର ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ଦିଆଯାଇଥିବାରୁ ମୁଁ ଆପଣଙ୍କ ନିକଟରେ ଚିର ଋଣୀ ଏବଂ ଏହି ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଡିଅର୍ ଫ୍ରେଣ୍ଡସ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିପାରିବେ।
ଏହାର ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ଏଜୁକେସନାଲ୍ ଭିଡ଼ିଓସ୍ କିଛି ଇନଫର୍ମେସନ୍ ନେଇକରି ଆସିବି। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଏବଂ ଶେଷରେ କହି ରଖୁଛି, wish you happy Republic Day.